ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 27 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ଆମେ ମେଷ ରାଶି ଜାଣିବା। ଆଜି ଆପଣମାନେ ଯେକୌଣସି ବି କାର୍ଯ୍ୟ କରିବେ, କାର୍ଯ୍ୟରେ କୌଣସି ଲୋକ ଆପଣଙ୍କୁ ବାଧା ଦେଇପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ, ନଚେତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆଜି ଆପଣ ନୀଳ କଲର ଏବଂ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି, ଯାତ୍ରା ତ ମଙ୍ଗଳମୟ ରହିବ। ବିଜନେସରେ ଆପଣ ଆଜି ଲାଭ ପାଇପାରନ୍ତି, କିନ୍ତୁ ହେଲ୍ଥରେ ଆପଣ ଆଜି କିଛି ପ୍ରୋବ୍ଲେମ୍ ଦେଖାଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶି, ମାତା ପିତାଙ୍କ ପ୍ରତି ଆଜି ଅଧିକ ଯତ୍ନବାନ ରୁହନ୍ତୁ। ସେମାନଙ୍କୁ ଆଜି ଅଧିକ ଆପଣ ସେବା କଲେ ଆଗକୁ ଆପଣଙ୍କର ବହୁତ ଅଧିକ ଉନ୍ନତି ହେବାକୁ ଯାଉଛି। କୌଣସି ଜାଗାରେ ଫସି ଯାଇଥିବା ଟଙ୍କା ପଇସା ମଧ୍ୟ ଆଜି ଆପଣଙ୍କୁ ମିଳିବାର ଚାନ୍ସ ରହିଅଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶି, ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ କରିପାରିବେ। କୌଣସି ଜାଗାରେ ଯଦି ଏକ୍ଜାମ୍ ଦେଇଛନ୍ତି, ତେବେ ଆଜି ସୁଫଳ ପାଇବେ। ମନ ସେମାନଙ୍କର ଖୁସି ରହିବ। ମାତା ପିତାଙ୍କର ଚରଣ ସ୍ପର୍ଶ କରନ୍ତୁ, ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 4। ସିଂହ ରାଶି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ସେମାନେ ଆଜି କିଛି ନିଜର ଟ୍ୟାଲେଣ୍ଟ ଅନୁସାରେ କିଛି ବି ନୂତନ କାର୍ଯ୍ୟ ଆଜି ଲୋକଙ୍କୁ ଯୋଗାଇ ଦେଇପାରନ୍ତି, ଯେଉଁଦ୍ୱାରା କି ଲୋକ ସେମାନଙ୍କ ଉପରେ ଖୁସି ହେବେ, ସେମାନଙ୍କର ଆହୁରି ଉନ୍ନତି ହେବ, ସେମାନେ ଆହୁରି ଉପରକୁ ଉଠିବେ। ଏବଂ ଲଭର୍ସମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ ଅଛି। ଆଜି ଆପଣମାନେ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟାଟି ହେଉଛି 1 ନମ୍ବର। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ବି ଜାଗାରେ ଆପଣ ଫସି ଯାଇଛନ୍ତି, ସେଥିରୁ ଆପଣଙ୍କୁ ଆଜି ନ୍ୟାୟ ମିଳିଯିବ। ଖୁସି ରହିବ ଦିନ ଆପଣଙ୍କର। ଭଗବାନଙ୍କର, ଏଞ୍ଜେଲଙ୍କର ଆଶୀର୍ବାଦ ପୁରାପୁରି ରହିଅଛି। ଆଜି ଯାହା ବି କାର୍ଯ୍ୟ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରି ହିଁ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ କଲର ଏବଂ ଧଳା। ତୁଳା ରାଶି, କାର୍ଯ୍ୟରେ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବାଧାପ୍ରାପ୍ତ ଦେଇପାରେ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅଧିକ ସ୍ମରଣ କରନ୍ତୁ ଏବଂ ତାଙ୍କ ନାମ ଜପ କରିକିରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ସବୁକିଛି ବାଧା ଆପଣଙ୍କର ସାଇଟ୍ ହେଇଯିବ। ଆଜି ନୀଳ କଲର ବସ୍ତ୍ର ଆଜି ପରିଧାନ କଲେ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଛା ରାଶି, ଚିନ୍ତା କରିଥିବା କାର୍ଯ୍ୟଗୁଡ଼ିକ ଆଜି ଆପଣ ଅଗ୍ରସର କରିନେବେ। ଉନ୍ନତିମୂଳକ କାର୍ଯ୍ୟ ଆଡ଼କୁ ଆଜି ଆପଣ ଗତି କରୁଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର, ହଳଦିଆ। ଶୁଭ ସଂଖ୍ୟା ହେଉଛି 3। ଧନୁରାଶି, କର୍ମକ୍ଷେତ୍ରରେ ଉନ୍ନତି, ବାହାର ଲୋକଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳୁଛି। କୌଣସି ପାର୍ଟନରସିପ୍ କାର୍ଯ୍ୟରେ ଆଜି ଯଦି କିଛି ବିଜନେସ୍ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଶୁଭ ରଙ୍ଗ ହେଉଛି ନୀଳ ଏବଂ ହଳଦିଆ। ମକର ରାଶି, ପରିବାରରେ ଆଜି ଖୁସିବାସର ମାହୋଲ ରହିବ। କିଛି ନୂତନ ଦ୍ରବ୍ୟ ଆଜି ଆପଣ ଘରକୁ କିଣିକିରି ଆଣିପାରନ୍ତି, ଯେଭଳି ଇଲେକ୍ଟ୍ରିକାଲ ଜିନିଷ, ନଚେତ କୌଣସି ପୋଷାକ ପତ୍ର ଆଜି ବସ୍ତ୍ର କିଣିବାର ଦେଖାଯାଉଛି। ଆପଣଙ୍କର ଆଜି ବାହାର ମଧ୍ୟ ଯାତ୍ରା ଅଛି, ବିଦେଶ ଭ୍ରମଣ ଯେଭଳି। କୁମ୍ଭ ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସିଯାଉଛି। ଆପଣ ଆଜି ସବୁଜ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଲୋକଙ୍କୁ ମଧ୍ୟ କିଛି ସବୁଜ କଲର ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ। ଗାଈକି ନଚେତ ଘାସ ଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଶୁଭଙ୍କର ରହିବ। ମହିଳାମାନେ ଆଜି ଟିକେ ଶାନ୍ତ ରୁହନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣମାନଙ୍କର 1। ମୀନ ରାଶି, ପରିବାର ଆଜି ବହୁତ ଖୁସିବାସ ରହିବେ। କିଛି ସେଲିବ୍ରେସନ୍ ହେବାକୁ ଯାଉଛି। କୌଣସି କୁଣିଆ ବା କୌଣସି ବନ୍ଧୁ ଆପଣଙ୍କୁ ଆଜି ଭେଟ କରିପାରନ୍ତି। ଆଜି ନିଜ ବାପାଙ୍କୁ କିଛି ଦ୍ରବ୍ୟ କିମ୍ବା ନୂତନ ଚପଲ, ନୂତନ ବସ୍ତ୍ର କିଣିକି ଦିଅନ୍ତୁ। ଆପଣଙ୍କର ବିଜନେସରେ କିମ୍ବା ନିଜ ସରକାରୀ ଜବ୍ରେ ବହୁତ ଉନ୍ନତି ହେବ। 9 ନମ୍ବର ଆଜି ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ସବୁଜ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।